Welcome back my channel. ଆଉ ଦେଖନ୍ତୁ, ପ୍ରତି ଏଡେଡ଼ କଲେଜରେ ନନ୍ ଟିଚିଂ ପୋଷ୍ଟ ଆସିଛି, ଯେଉଁଟା ରିକ୍ରୁଟମେଣ୍ଟ ଆସିଛି, ପାଖାପାଖି 1600 ପୋଷ୍ଟ ଆସିଛି। ତା ବିଷୟରେ ମୁଁ ଆଜି ଜଣାଇବି। ଯେଉଁଟା 1600 ପୋଷ୍ଟ ଆସିଛି ଏଡେଡ଼ କଲେଜ, ଯେଉଁଟା ଉଭୟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟର ମିଶ୍ରଣ ଯେଉଁ ସ୍କୁଲ ସବୁ ଚାଲୁଛି, ଯେଉଁଟା ଅନୁଦାନ ପ୍ରାପ୍ତ ସ୍କୁଲ, ସେଇ ଅନୁସାରେ ନିଯୁକ୍ତି ହେବ, ଯେଉଁଟା ଏଡେଡ଼ କଲେଜ ନାମରେ ପରିଚିତ। ଆପଣ ଅଧିକ ଜାଣିବାକୁ ହେଲେ ଆପଣ www.modelschool.ac ଏଇ ସାଇଟ୍କୁ ଯାଇ ଆପଣ ଡିଟେଲ୍ସ ଜାଣିପାରିବେ, ତା'ର ଅଫିସିଆଲ୍ ୱେବସାଇଟ୍। ଏବେ ଦେଖନ୍ତୁ, ତାର କ'ଣ କ'ଣ ପୋଷ୍ଟ ଅଛି। ଦେଖନ୍ତୁ, development officer, welfare, school supervisor, clerk, attenders, watchman, ଏହି ପ୍ରକାର ପାଖାପାଖି 1600 ପୋଷ୍ଟ ବାହାରିଛି, ଯେଉଁଟାକି ଅନଲାଇନ୍ ପ୍ରକ୍ରିୟାରେ ଏହା ଆପ୍ଲାଏ କରାଯିବ। 18/1/2024ରୁ 28/1/2024 ପର୍ଯ୍ୟନ୍ତ ତାର ଇଣ୍ଟରଭ୍ୟୁ ପ୍ରକ୍ରିୟା ଚାଲିବ, ଯେଉଁଟା 10 ଦିନ କାଳ ଚାଲିବ। ଏବଂ ସେ ଲେଖିଲା, "Admit card with venue details time will be published website." ଏବଂ 18 ତାରିଖ ପୂର୍ବରୁ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ମିଳିବ, ଯେଉଁଟା 12/1/2024ରେ ମିଳିପାରିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ୱେବସାଇଟ୍ରୁ। ଓ ଏ ପୋଷ୍ଟଟି ଉଭୟ ମେଲ୍ ଏବଂ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ତାର ଡିଟେଲ୍ସ କ୍ରାଇଟେରିଆ ଜାଣିବା। ଦେଖନ୍ତୁ, ଦେଖିଲା, "Candidate can download admit card website." ଆପଣ ୱେବସାଇଟ୍ରେ ଡାଉନଲୋଡ଼ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ଇଣ୍ଟରଭ୍ୟୁ ପୂର୍ବରୁ। ସେକେଣ୍ଡ ଦେଲା, "No TA will be paid for attending interview." ଆପଣ ଇଣ୍ଟରଭ୍ୟୁ ଗଲେ କୌଣସି TA DA ଆପଣଙ୍କୁ ପ୍ରୋଭାଇଡ଼ କରାଯିବନି। ଯେଉଁଟା ଟ୍ରାଭେଲିଂ ଆଲାଉନ୍ସ ମିଳେ, ଯେଉଁଟା ଖର୍ଚ୍ଚ ମିଳେ ଯିବା ପାଇଁ ଯେଉଁଟା ଇଣ୍ଟରଭ୍ୟୁ ସ୍ଥାନକୁ, ତାର ଖର୍ଚ୍ଚ ଦେବେ ନାହିଁ ବୋଲି ସେମାନେ ନୋଟିସ୍ରେ ପବ୍ଲିଶ ହେଇଛି। ଏବଂ working email ID necessary register of information, ମାନେ ଆପଣ ଯେତେବେଳେ ଆପ୍ଲାଏ କରିବେ, ରେଜିଷ୍ଟର କରିବେ, ସେତେବେଳେ ଆପଣଙ୍କ ଇମେଲ୍ ଏବଂ ମୋବାଇଲ୍ ନମ୍ବର, ସଠିକ୍ ମୋବାଇଲ୍ ନମ୍ବର ଆପଣ ଦେବେ। ତାପରେ candidate for interview should report venue hour before schedule time. ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଯିବେ, ଟାଇମ୍ ପୂର୍ବରୁ ଆପଣ ହାଫ୍ ଆୱାର ପୂର୍ବରୁ ଆପଣ ଯାଇ ପହଞ୍ଚିବେ, ଯେଉଁଟା 2ଟା ପୂର୍ବରୁ ଆପଣ ପହଞ୍ଚିବାକୁ ପଡ଼ିବ ଇଣ୍ଟରଭ୍ୟୁ, ନଚେତ୍ 2ଟା ପରେ ଗଲେ ଆପଣଙ୍କୁ ଇଣ୍ଟରଭ୍ୟୁ ସ୍ଥାନକୁ ପୁରାଇ ଦିଆଯିବ ନାହିଁ। ସେ ଲେଖିଛି ଯେ half an hour before, half an hour ମାନେ ଆପଣ ହାଫ୍ ଆନ୍ ଆୱାର ପୂର୍ବରୁ ଯାଇକି ଆପଣ ଇଣ୍ଟରଭ୍ୟୁ ସ୍ଥାନକୁ ଯାଇପାରିବେ, ଯିବାକୁ ପଡ଼ିବ। ଏବଂ candidate reporting for interview invariably carry of relevant original document. ଆପଣ ଯଦି ଇଣ୍ଟରଭ୍ୟୁକୁ ଯିବେ, ଆପଣଙ୍କ ଜେରକ୍ସ ଡକୁମେଣ୍ଟ ସହିତ ଅରିଜିନାଲ୍ ନେଇକି ଯିବେ, ପାସପୋର୍ଟ ସାଇଜ୍ ଫଟୋ ନେବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ନେଇ ଭ୍ୟାଲିଡ଼ ID proof ଗୋଟେ ନେଇକି ଯିବେ ସାଙ୍ଗରେ। ୟାର ଲାଷ୍ଟ ଡେଟ୍ ହେଉଛି, ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି, last date of submission application 10 ଜାନୁଆରୀ 2024 ପର୍ଯ୍ୟନ୍ତ ଚାଲିବ। 10 ଜାନୁଆରୀ 2024 ପର୍ଯ୍ୟନ୍ତ ଚାଲିବ। ଏବଂ ଆଉ ଗୋଟେ ଥିଲା ଯେ registration fees, attending interview, document verification। ଏବଂ ଆପଣଙ୍କ ରେଜିଷ୍ଟ୍ରେସନ୍ ଫିସ୍ ବାବଦ ଆପଣ 1000 ଟଙ୍କାର ଲାଗିବ exam charge. Candidate have any pay. ଏବଂ ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଦେବେ, ନେଟ୍ ବ୍ୟାଙ୍କିଂ ଏବଂ UPI ଦ୍ୱାରା ଆପଣ ସବମିଟ୍ କରିବେ। 1000 ଟଙ୍କାରେ ପଡ଼ିବ ଆପ୍ଲିକେସନ୍ ଫି। ଏବଂ candidate who has entered wrong details online, wrong document to participate interview, their registration fee are not refund. କିନ୍ତୁ ଆଉ ଗୋଟେ କଥା ହେଉଛି କି ଆପଣ ଯେଉଁ 1000 ଟଙ୍କା ଦେଇକି ଆପ୍ଲାଏ କରିବେ, ଯଦି ଆପଣଙ୍କ ଇଣ୍ଟରଭ୍ୟୁ ଫେଲ୍ ହୁଅନ୍ତି, ସେମାନେ ଆପଣଙ୍କୁ 1000 ଟଙ୍କା ରିଫଣ୍ଡ କରିବେ। କିନ୍ତୁ ଆଉ ଗୋଟେ ଥିଲା, ଯେଉଁଟା ଆପଣ କ୍ୟାଣ୍ଡିଡେଟ୍ ହାଜ୍ ରଙ୍ଗ, ଯେଉଁମାନେ ରଙ୍ଗ ଡକୁମେଣ୍ଟ ଦେଇ, ଯେଉଁମାନେ ରଙ୍ଗ ମିଛ ସାର୍ଟିଫିକେଟ୍ ଦେଇ କିମ୍ବା ରଙ୍ଗ ଡକୁମେଣ୍ଟ ଦେଇ ଯେଉଁମାନେ ଏଇ ଇଣ୍ଟରଭ୍ୟୁକୁ ପାର୍ଟିସିପେଟ୍ କରିବେ, ସେମାନେ ଯଦି ଧରା ପଡ଼ନ୍ତି, ସେମାନେ କୌଣସି ତାଙ୍କର ଫିସ୍କୁ ରିଫଣ୍ଡ କରାଯିବ ନାହିଁ। ମାନେ ଯେଉଁମାନଙ୍କର ଡକୁମେଣ୍ଟକୁ ଭୁଲ ଥିବ ସେମାନଙ୍କୁ କି ରଙ୍ଗ ଥିବ, ସେମାନେ ଯଦି ଧରା ପଡ଼ନ୍ତି, ସେମାନଙ୍କର କୌଣସି ରିଫଣ୍ଡ ହେବ ନାହିଁ। ଏବଂ ଯେଉଁମାନେ ଠିକ୍ ଡକୁମେଣ୍ଟ ଦେଇଥିବେ ଏବଂ 1000 ଟଙ୍କା ଦେଇଥିବେ, ଯଦି ଇଣ୍ଟରଭ୍ୟୁରେ କଟିଗଲେ, ସେମାନଙ୍କୁ 1000 ଟଙ୍କା ରିଫଣ୍ଡ କରାଯିବ। ଏହା ତାଙ୍କ ଡିଟେଲ୍ସ ରହିଛି। ଏହାକୁ ଅନଲାଇନ୍ରେ ଆବେଦନ କରିପାରିବେ। ଏହା ଆପଣଙ୍କର 10 ଜାନୁଆରୀ ପର୍ଯ୍ୟନ୍ତ 2024 ପର୍ଯ୍ୟନ୍ତ ଚାଲିବ। ଚ୍ୟାନେଲ୍ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ।